ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ। ଆଜି ହେଉଛି 2 ତାରିଖ ଜାନୁଆରୀ ମାସ 2019 ମସିହା। କିଭଳି ରହିଛି ଆପଣମାନଙ୍କର ପ୍ରତ୍ୟେକ ରାଶିର ଆଜିର ଦିନ, ତ ଜାଣିବା ପ୍ରଥମେ ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ମେଷ ରାଶିର ଆଜିର ଦିନ। ଯଦି ଆପଣଙ୍କର ମେଷ ରାଶି ଅଛି, ଆଜି ତିନି ପ୍ରକାରର କଷ୍ଟ ଆପଣଙ୍କର ଶରୀରକୁ ଆସିବ। ଥଣ୍ଡା ଜନିତ ସମସ୍ୟା, କୌଣସି ନର୍ଭର ପ୍ରୋବ୍ଲେମ୍ ଏବଂ ପେଟ ସମସ୍ୟା। ଏ ସମସ୍ୟା ଆଜି ଆପଣଙ୍କୁ ଲାଗି ରହିବ। ତେଣୁ ସେ ପ୍ରତି ଆପଣ ନିଜର ଶରୀରର ଦାୟିତ୍ୱ ପ୍ରଥମେ ନିଅନ୍ତୁ, କାରଣ ଶରୀର ସୁସ୍ଥ ରହିଲେ କର୍ମ ଠିକ୍ ଭାବରେ ଆପଣ କରିପାରିବେ। ମାଙ୍କ ସହିତ ଯଦି କୌଣସି ମତଭେଦ ଥିଲା, ଏ ଆଜି ଦୂର ହେଇଯିବ, କିନ୍ତୁ ସ୍ୱାସ୍ଥ୍ୟର ସମସ୍ୟା ରହୁଛି। ଭାଗ୍ୟରେ ଉନ୍ନତି ହେବାର କିଛିଟା ବିଳମ୍ବର ସୂଚନା ରହିଛି। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ ସୁନ୍ଦରକାଣ୍ଡ ପାଠ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ ଅଛି। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 3 ଅଛି। ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ କ'ଣ ରହିଛି ବୃଷ ରାଶିର ଆଜିର ଦିନ। ଯଦି ଆପଣଙ୍କର ପଡ଼ୋଶୀ ବିବାଦ ଥିଲା, ତେବେ ସେ ବିବାଦକୁ ଆଜି ଆଉ ସାମ୍ନାକୁ ଆଣନ୍ତୁନି ବା ତାଙ୍କୁ କିଛି କୁହନ୍ତୁନି, ଚୁପ୍ ରହିଯାଆନ୍ତୁ, ଭଲ ହେବ। ଯଦି ଆପଣଙ୍କର ଏକ୍ସଟ୍ରା ଆଫେୟାର୍ସ ଥିଲା, ଏ ବି ଆଜି ସାମ୍ନାକୁ ଆସିବାର ବହୁତ ଚାନ୍ସ ଅଛି, ଦେଖି ଚାହିଁକି ଚଳନ୍ତୁ। ଏବଂ ତା ସହିତ ବ୍ୟବସାୟ ବାଣିଜ୍ୟରେ ଆଜି ଆପଣ ବହୁତ ଲାଭବାନ ହେବେ। ସବୁକିଛି ଖରାପ ନାହିଁ, କିଛି ଭଲ ସହିତ କିଛି ଖରାପ ବି ଅଛି। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ କ'ଣ କରନ୍ତୁ, କିଛି କଉଡ଼ି ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରି ନିଜ ପାଖରେ ରଖିଦିଅନ୍ତୁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 4 ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ ଅଛି। ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ କ'ଣ ରହିଛି ମିଥୁନ ରାଶିର ଆଜିର ଦିନ। ଆଜି ଆପଣ ଖାଇବେ ଏବଂ ଖୁଆଇବେ। ଯଦି ଆପଣଙ୍କର କୌଣସି ନିଶା ଦ୍ରବ୍ୟରେ ଅଭ୍ୟାସ ଥିଲା, ଏ ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଖରାପ କରିବ ଏବଂ ସମସ୍ୟାରେ ପକାଇବ। ଲୁଚି ଛପି ଯେତେ ଯାହା କଲେ ବି ଆଜି ଏ ଜିନିଷ ସାମ୍ନାକୁ ପଳେଇ ଆସିବ। କିଛିଟା ଥଣ୍ଡା ଜନିତ ସମସ୍ୟା ରହିଛି ଏବଂ ଗ୍ୟାସ୍ ପ୍ରୋବ୍ଲେମ୍ ଆଜି ଆପଣଙ୍କର ବହୁତ ହେବ। ଖାଦ୍ୟ ତ ମିଳିବ, କିନ୍ତୁ ଖାଦ୍ୟଟା ବେଳେବେଳେ ଯଦି ଅଖାଦ୍ୟ ହେଇଯାଏ, ସେ ଶରୀର ପ୍ରତି କଷ୍ଟ ଦିଏ। ଆଜି ସେଇଭଳି କିଛି ଆପଣଙ୍କ ପାଇଁ ରହୁଛି। ବୈବାହିକ ଜୀବନରେ କିଛିଟା ଝଡ଼ ଦେଖାଯିବ, ଚୁପ୍ ରହିଯିବା ଭଲ ରହିବ, ନହେଲେ ସମସ୍ୟା ଆଗକୁ ଆସିବ। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି କ'ଣ କରନ୍ତୁ, ଆଜି ମହୁ, ଆଜି ଆପଣ କୌଣସି ବୃଦ୍ଧ ବ୍ୟକ୍ତିଙ୍କୁ ମହୁ ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଅଛି। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 4 ଅଛି। ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ କ'ଣ ରହିଛି କର୍କଟ ରାଶିର ଆଜିର ଦିନ। ମନ ଆଜି ଆପଣଙ୍କର ବହୁତ ଅସ୍ଥିର ରହିବ। ଯଦି ବ୍ୟାଙ୍କ କାମ କିଛି ଥିଲା, ଏ ବ୍ୟାଙ୍କ କାମକୁ ଆଜି ଆପଣ କରିଦେବେ। କିଛି ଅର୍ଥ ଆପଣଙ୍କର ଯଦି ପାଖରେ ରଖିଥିଲେ, ଆଜି ବ୍ୟାଙ୍କରେ ତାକୁ ଡିପୋଜିଟ୍ କରିବା ଭଲ ହେବ। ଏ ଆଜି ବି ଭଲ ଅଛି ଆପଣଙ୍କ ପାଇଁ। ଏବଂ ତା ସହିତ ମନ ଆପଣଙ୍କର ଟିକେ ଅସ୍ଥିର ରହିବ, କେଉଁ ଜିନିଷ କରିବେ ଠିକ୍ ଭାବରେ ଡିସିସନ୍ ନେଇପାରିବେନି। ତେଣୁ ମନକୁ ସ୍ଥିର ରଖନ୍ତୁ ଏବଂ ଡିସିସନ୍ ଆଜି ଠିକ୍ ଭାବରେ ନିଅନ୍ତୁ। ଦିନକୁ ସୁନ୍ଦର କରିବା ପାଇଁ ଆଜି ଆଖୁ ରସ ଭଗବାନ ଶିବଙ୍କ ଲିଙ୍ଗରେ ଅର୍ପଣ କରନ୍ତୁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 2 ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ଅଛି। ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ କ'ଣ ରହିଛି ସିଂହ ରାଶିର ଆଜିର ଦିନ। ଯଦି ଆପଣଙ୍କର ସିଂହ ରାଶି ଅଛି, ଆଜି ଭୂମି କ୍ଷେତ୍ରରେ ପରିବର୍ତ୍ତନ ଆସିବ। ଯଦି ପ୍ଲାନିଂ କରିଛନ୍ତି ନୂଆ ଜାଗା କିଣିବା ପାଇଁ, ଆଜି କଥାବାର୍ତ୍ତା କରନ୍ତୁ, ଜାଗା ରେଜିଷ୍ଟ୍ରି କରନ୍ତୁ, କିଣାବିକା କରନ୍ତୁ। ଗାଡ଼ି ବାହନ ଏ ସୁଖ ଆଜି ଆପଣଙ୍କୁ ଅପେକ୍ଷା କରିଛି। ବହୁତ ଦିନରୁ ଯଦି ଆପଣଙ୍କର ମାଆଙ୍କୁ କିଛି ଉପହାର ଦେବାକୁ ଭାବୁଥିଲେ ବା ପ୍ଲାନିଂ କରୁଥିଲେ, ଆଜି ମାଆଙ୍କୁ ଦିଅନ୍ତୁ। ଏ ମାଆଙ୍କ ଠାରୁ ଆଜି ବି ଆପଣ ଆଶୀର୍ବାଦ ନିଅନ୍ତୁ ଏବଂ ମାଆଙ୍କୁ କିଛି ଉପହାର ଦିଅନ୍ତୁ। ଅର୍ଥ ଖର୍ଚ୍ଚ କରିବେ, ଏ ଶୁଭ ଦିଗରେ ଅର୍ଥ ଖର୍ଚ୍ଚ ହେବ। ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ ଶ୍ରୀ ସୂକ୍ତ ପାଠ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ ଅଛି। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 9 ଅଛି। ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ କ'ଣ ରହିଛି କନ୍ୟା ରାଶିର ଆଜିର ଦିନ। ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣ ରହିଛି, କିନ୍ତୁ କୌଣସି ୟଙ୍ଗ ଯୁବକଙ୍କ ଠାରୁ ଆଜି କିଛି କଷ୍ଟ ପାଇବେ। ଯଦି ଆପଣଙ୍କର ବୟସ 50 ବର୍ଷ ପରେ ଅଛି, କୌଣସି ୟଙ୍ଗ ପିଲା ଆଜି ଆପଣଙ୍କୁ କଷ୍ଟ ଦେବେ। କୌଣସି କ୍ଷେତ୍ରରୁ ଆପଣ ଆଜି ଲାଭବାନ ହେବେ। ଅର୍ଥ ଆପଣଙ୍କର ଯଦି କେଉଁଠୁ ପାଇବାକୁ ଥିଲା, ଆପଣ ଆଜି ଅର୍ଥ ସେ ଦିଗରୁ ପାଇବେ, ଏ ଭଲ ଅଛି। ପଡ଼ିଶାମାନଙ୍କ ଠାରୁ, ପଡ଼ୋଶୀମାନଙ୍କ ଠାରୁ ସ୍ନେହ ଶ୍ରଦ୍ଧା ଭଲ ପାଇବାର କଥା ହିଁ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଏବଂ ତା ସହିତ ପରିବେଶ ବି ଭଲ ଅଛି। ଏବଂ କିଛି କୌଣସି ମଇଳା ଜିନିଷ ଆଜି ଆପଣ ରାସ୍ତା କଡ଼ରେ ବା ଏମିତି ଖାଇକି କିଛି ପକାଇ ଦିଅନ୍ତୁନି, ହୁଏତ ସାମ୍ନା ପାଖର ଲୋକ ଆଜି ଆପଣଙ୍କୁ କିଛି କହିବେ ଏବଂ ତାକୁ ନେଇକି ଯୁକ୍ତିତର୍କ ହେଇପାରେ। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ କୌଣସି ବୃକ୍ଷ ଆଜି ଲଗାନ୍ତୁ। କୌଣସି ଜାଗାରେ, ସର୍ବସାଧାରଣ ଜାଗାରେ ଆଜି ଆପଣ ବୃକ୍ଷରୋପଣ କରନ୍ତୁ, ଏ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଅଛି। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 4 ଅଛି।
ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ କ'ଣ ରହିଛି ତୁଳା ରାଶିର ଆଜିର ଦିନ। ଯଦି ଆପଣଙ୍କର ତୁଳା ରାଶି ଅଛି, ଅଚାନକ ଭାବରେ ଆପଣଙ୍କ ଘରକୁ କୌଣସି ବନ୍ଧୁ ଆସିବେ ଏବଂ ତାଙ୍କୁ ଆପଣ କ'ଣ ଖାଇବାକୁ ଦେବେ ବୋଲି ହଡ଼ବଡ଼ ହେଇଯିବେ। କିଛିଟା ଭୁଲ ବି କରିବସନ୍ତି ଖାଇବାରେ। ଖାଦ୍ୟରେ ଯେତେବେଳେ ଲୁଣ ବା ଚିନି ବ୍ୟବହାର କରୁଛନ୍ତି, ଆଜି ଠିକ୍ ଭାବରେ ପକାନ୍ତୁ, କାରଣ ଲୁଣ ଆଉ ଚିନିର ଭାଗମାପ ଆଜି ଆପଣ ଠିକ୍ ଭାବରେ କରିପାରିବେନି, ତେଣୁ ସତର୍କ ହେଇଯାଆନ୍ତୁ ସେଥିପ୍ରତି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନଟି ଭଲ ଅଛି। କର୍ମକ୍ଷେତ୍ରରେ ଯଦି ଆପଣଙ୍କର ନିଚସ୍ଥ କର୍ମଚାରୀ ଯିଏ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ବ୍ୟବହାର ଠିକ୍ ରଖନ୍ତୁ, ନହେଲେ ତାଙ୍କଠାରୁ ଆଜି କିଛିଟା କଷ୍ଟ ଆପଣଙ୍କୁ ଆଜି ମିଳିବ। ପଡ଼ୋଶୀମାନଙ୍କ ସହିତ ବ୍ୟବହାର ଠିକ୍ ରଖନ୍ତୁ। ରୋଡ଼ କ୍ରସ୍ କଲାବେଳେ ଦେଖି ଚାହିଁକି ରାସ୍ତା ଆଜି କ୍ରସ୍ କରନ୍ତୁ। ତଥାପି ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ଆଜି ଘିଅର ଦୀପ ଆଜି ଅର୍ପଣ କରନ୍ତୁ ଏବଂ ତା ସହିତ ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଅଛି, ଶୁଭ ସଂଖ୍ୟା ଆପଣଙ୍କ ପାଇଁ 6 ଅଛି। ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ କ'ଣ ରହିଛି ବିଛା ରାଶିର ଆଜିର ଦିନ। ଆଜି ଆପଣଙ୍କ ମନରେ କିଛିଟା ରାଗ ଆସିବ, ଟେନସନ୍ ରହିବେ, କିନ୍ତୁ ବହୁତ ସୁନ୍ଦର ସ୍ୱପ୍ନ ଦେଖିବେ ଆଉ ସେ ସ୍ୱପ୍ନକୁ ସାକାର କରିବାର ଦାୟିତ୍ୱ ତ ଆପଣଙ୍କର। ସୁନ୍ଦର ସ୍ୱପ୍ନ ଦେଖିବା ବି ବହୁତ ଭଲ। ଦୂର ଜାଗାକୁ ଆପଣ ଆଜି ଯାତ୍ରା କରିପାରିବେ, ଏ ଆପଣଙ୍କ ପାଇଁ ଭଲ ରହିଛି। ନୂଆ ଗାଡ଼ି ବାହନ ଏହାକୁ ବି ଆପଣ କିଣିପାରିବେ। ଫୋନ୍ ଦ୍ୱାରା ବହୁତ ଗୁଡ଼ାଏ କାମ ହେଇଯିବ, କିନ୍ତୁ ବେଶୀ ଆଜି ଫୋନ୍ରେ କଥାବାର୍ତ୍ତା ତ କରିବେ, କିନ୍ତୁ ଯେତିକି ଦରକାର ଆଜି ସେତିକି କଥାବାର୍ତ୍ତା କରିବେ। ବେଶୀ କଥାବାର୍ତ୍ତା ଆପଣ ହୁଏତ ଆଜି ମଜା ଥଟ୍ଟାରେ କାହାକୁ କିଛି କୁହନ୍ତୁନି, ଇଏ ବଡ଼ ଇସ୍ୟୁ ହେଇପାରେ ଆଜି ଆପଣଙ୍କ ପାଇଁ। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ସୋରିଷ ତେଲର ଦୀପ ଆଜି ନିଜର ରୋଷେଇ ଘରେ ଆପଣ ଜାଳି ଦିଅନ୍ତୁ ଫାଷ୍ଟ ହାଫ୍ରେ, ଇଏ ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ ଅଛି। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 3 ଅଛି। ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ କ'ଣ ରହିଛି ଧନୁରାଶିର ଆଜିର ଦିନ। ଚୁଟି ସମସ୍ୟା ଯଦି ଥିଲା, ଆପଣଙ୍କର ଚୁଟି ଉପୁଡ଼ୁଥିଲା, ଆକୁ ନେଇକି ଆଜି ବହୁ ଟେନସନ୍ ହେବେ। ଯଦି ସେଥିପ୍ରତି କୌଣସି ପଇସା ଖର୍ଚ୍ଚ କରିଥିଲେ, ଆଜି ସେ ଜିନିଷ ଆପଣଙ୍କୁ କଷ୍ଟ ଦେବ। ଇଏ ଆଜି ଆପଣଙ୍କର ସପକ୍ଷରେ ଯାଉନି। ଆଖିର ପ୍ରୋବ୍ଲେମ୍ ସହିତ ଚୁଟିର ବି ସମସ୍ୟା ରହିଛି ଆପଣଙ୍କର। ଯଦି କୌଣସି ପ୍ରକାର ଚୁଟି ସମସ୍ୟା ଆଜି ଆପଣଙ୍କର ରହିବ ଏବଂ ତାକୁ ନେଇକି ଆପଣ ଆଜି ଟେନସନ୍ରେ ରହିବେ। କିଛି ଅର୍ଥ ଆପଣଙ୍କର ଧର୍ମ କ୍ଷେତ୍ରରେ ଦେବେ ଏବଂ ଧର୍ମକୁ ନେଇକି ମନରେ କିଛିଟା କଷ୍ଟ ଆସିବ, ଅବିଶ୍ୱାସ ଆସିବ। ଅର୍ଥ ତ ଖର୍ଚ୍ଚ କରିବେ, କିନ୍ତୁ ଅବିଶ୍ୱାସ କରିବା ଇଏ ଠିକ୍ ନୁହେଁ। ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିବା ଏ ଆପଣଙ୍କ ପାଇଁ ଭଲ ରହିବ। କିଛିଟା ଯଦି ହସ୍ପିଟାଲ କାମ ଥିଲା ଏବଂ ଅପରେସନ୍ ଥିଲା, ଇଏ ହୁଏତ ଆଜି ଆପଣଙ୍କୁ ହସ୍ପିଟାଲ ଆଡ଼କୁ ନେବା ବା କୌଣସି ଅପରେସନ୍ ଇଣ୍ଡିକେଟ୍ ଯଦି ଆଗରୁ ଥିଲା ସମସ୍ୟା, ଏଥିରେ ଆଜି ଆପଣଙ୍କର କିଛିଟା କଷ୍ଟ ପାଇବେ। ଦିନଟିକୁ ଅଧିକ ମଙ୍ଗଳମୟ କରିବା ପାଇଁ ଆଜି ହଳଦୀ ଦାନ କରନ୍ତୁ ଏବଂ ତା ସହିତ ଶୁଭ ରଙ୍ଗ ଆପଣଙ୍କ ପାଇଁ 1 ଅଛି, ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ଅଛି। ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ କ'ଣ ରହିଛି ମକର ରାଶିର ଆଜିର ଦିନ। ଯଦି ଆପଣଙ୍କର ମକର ରାଶି ଅଛି, ବିଭିନ୍ନ କ୍ଷେତ୍ରରୁ ଆଜି ଆପଣଙ୍କୁ ଲାଭବାନ ହେବେ। ବୈବାହିକ ଜୀବନରେ କିଛିଟା ସମସ୍ୟା, କଷ୍ଟ ଏସବୁ ଆସିପାରେ। ଆପଣ ଆଜି ହଠାତ୍ କି ରାଗିଯିବେ। ଆପଣଙ୍କର ଯିଏ ଲାଇଫ୍ ପାର୍ଟନର ଅଛନ୍ତି ତାଙ୍କ ଉପରେ ଆଜି ହଠାତ୍ କି ରାଗିଯିବେ ଏବଂ ରାଗିକି କିଛି କଥା କହିବେ, ଯେଉଁ କଥା ଆଗକୁ ସମସ୍ୟା ଆଣିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଅଛି, ଶୁଭ ସଂଖ୍ୟା ଆପଣଙ୍କ ପାଇଁ 8 ଅଛି। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ମା ଦକ୍ଷିଣକାଳୀଙ୍କୁ ଆଜି ଲାଲ ମନ୍ଦାର ଅର୍ପଣ କରନ୍ତୁ, ଏ ଆପଣଙ୍କ ପାଇଁ ଶୁଭ ରହିବ। ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ କ'ଣ ରହିଛି କୁମ୍ଭ ରାଶିର ଆଜିର ଦିନ। ଆଜି ଲାଲ ଲଙ୍କା ଆଜି ଆଦୌ ଖାଆନ୍ତୁନି। ଏଇ ଲଙ୍କା ଆପଣଙ୍କୁ ସମସ୍ୟା ଦେବ। ଆପଣଙ୍କର ଏଇ ଲଙ୍କାକୁ ନେଇକି ଆଜି ସ୍ୱାସ୍ଥ୍ୟ ଆପଣଙ୍କର ବିଗିଡ଼ିଯିବ। କର୍ମକ୍ଷେତ୍ରରେ ପରିବର୍ତ୍ତନ ଅଛି। ନୂଆ ଇଣ୍ଟରଭ୍ୟୁ ଦିଅନ୍ତୁ, ନୂଆ ଜାଗାକୁ ଯାଆନ୍ତୁ। କର୍ମକ୍ଷେତ୍ରରେ ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଯଦି ଗଭର୍ଣ୍ଣମେଣ୍ଟ ରିଲେଟେଡ୍ କିଛି ଜବ୍ ପାଇଁ ଆପଣ ପ୍ରସ୍ତୁତ ହେଉଥିଲେ, ଏ ଆପଣଙ୍କୁ କିଛି ଖୁସି ଖବର ଆସିବ। କୌଣସି ଦୂର ଜାଗାରୁ ଆପଣଙ୍କ ପାଖକୁ କୋରିଅର ହଉ ବା ଚିଠି ହଉ, ଏ କିଛି ବାର୍ତ୍ତା ଆଜି ଆସିବ ଆପଣଙ୍କ ପାଖକୁ, କୋରିଅର ହଉ ବା ପୋଷ୍ଟାଲ ହଉ, ଏ କ୍ଷେତ୍ରରେ ଆସିବ ଏବଂ ତାକୁ ଦେଖିକି ଆପଣ ଆଜି ଖୁସି ହେବେ। ଯଦି ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଖୋଲିବାକୁ ଥିଲା, ଆଜି ଖୋଲିପାରିବେ, ଏ ଆପଣଙ୍କ ପାଇଁ ଭଲ ରହିଛି। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଅଶ୍ୱତ୍ଥ ବୃକ୍ଷକୁ 3 ଥର ପରିକ୍ରମା କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଅଛି, ଶୁଭ ସଂଖ୍ୟା ଆପଣଙ୍କ ପାଇଁ 5 ଅଛି। ଆସନ୍ତୁ ଜାଣିବା ମୀନରାଶିଙ୍କ ବିଷୟରେ କ'ଣ ରହିଛି ମୀନରାଶିର ଆଜିର ଦିନ। ଯଦି ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କର ପାଠ ପଢ଼ାକୁ ନେଇକି ଆପଣ ଭାବିବେ ଏ ପଢ଼ା ଆଜି ବହୁତ କଷ୍ଟ ଲାଗୁଛି, ଜମା ପଢ଼ାରେ ଆଜି ଇଚ୍ଛା ହେବନି, କିନ୍ତୁ ଯେହେତୁ ସମୟଟି ଭଲ ନାହିଁ, ତଥାପି ନିଜକୁ ସେଇ ଭିତରେ ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଖାଦ୍ୟର କଷ୍ଟ ସହିତ ମାନସିକ ଟେନସନ୍ ରହିବ, କିନ୍ତୁ ନିଜ ହିସାବରେ ନିଜକୁ ଆଜି ଚଳେଇବେ, କାହା କଥା ଶୁଣିବେନି, ମାନିବେନି। ନିଜ ହିସାବରେ ଆଜି ଯେଉଁ କାମ କରିବେ ଭାବିଚିନ୍ତି କରନ୍ତୁ, କାରଣ ବେଳେବେଳେ ଗୁରୁଜନଙ୍କ କଥା ବା ଗୁରୁଜନଙ୍କର ଉପଦେଶ ମାନିବା ଇଏ ବହୁତ ଭଲ ରହିବ। ତଥାପି ମଧ୍ୟମ ଧରଣ ରହିଛି ଆଜିର ଦିନଟି। ଯଦି ଯେ ବିଦେଶକୁ ଯାଉଛନ୍ତି ବା ଦୂର ଜାଗାକୁ ଯାତ୍ରା କରୁଛନ୍ତି, ଏଇ ଯାତ୍ରା ବି ଆପଣଙ୍କ ପାଇଁ ଭଲ ରହିବ। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ କ'ଣ କରନ୍ତୁ, ଆପଣଙ୍କର ଘରର ଦକ୍ଷିଣ ଦିଗରେ କିଛି ଅଟା ରଖିଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ଅଛି। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 3 ଅଛି। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।